ମଞ୍ଚ ଉପରେ ଗୋଟେ ଥର ମୁଁ ଯେତେବେଳେ ଗୋଟେ ରାଜଧାନୀ ଅପେରା, ଗୋଟେ ଯାତ୍ରା ପାର୍ଟି, ସେ ଯାତ୍ରା ପାର୍ଟିରେ ମୁଁ ଗୋଟେ ଥର ପ୍ରୋଗ୍ରାମ୍ ଦେଇଥିଲି। ସେଠି ମୁଁ ଷ୍ଟେଜକୁ ଚଢ଼ୁ ଚଢ଼ୁ ଲୋକମାନେ ମୋତେ ଆଡ଼ୁ ସାଡ଼ୁ ଶୋଧାଶୋଧି କଲେ। ଶେଷରେ ଗୋଟେ ସ୍ତ୍ରୀ ଲୋକ ଜଣେ ଉଠିକି କହିଲେ କି ତୁ ହେଉଛୁ ନାରୀ ଜାତିର କଳଙ୍କ, ତୁ ମଞ୍ଚରେ ଠିଆ ହେବାର ତୋର ଯୋଗ୍ୟତା ନାହିଁ, ତୁ ନାରୀ ଜାତି ପାଇଁ ଗୋଟେ କଳଙ୍କ। ମୁଁ ତାଙ୍କୁ ସେଇଠି କହିଲି, ମୁଁ କହିଲି ଯଦି ସମାଜରେ ଏ କଳିଯୁଗ ସମାଜରେ ବେଶ୍ୟା କୋଠି ନଥାନ୍ତା, ତାହେଲେ ସତୀ ନାରୀମାନଙ୍କର ଇଜ୍ଜତ ନଥାନ୍ତା। କେଉଁ ଶାସ୍ତ୍ରରେ ଲେଖା ହେଇଛି? ସେ କେଉଁ ପଣ୍ଡିତ, ବିଜ୍ଞ ପଣ୍ଡିତ ତାକୁ ଡାକ, ସିଏ ଆସି କହିବ କେଉଁ ଶାସ୍ତ୍ର ଲେଖା ହେଇଛି ଯେଉଁମାନେ ଧର୍ଷଣକାରିଣୀ ସେମାନେ ହେଉଛନ୍ତି ଅସତୀ, ଯେଉଁମାନେ ବେଶ୍ୟାବୃତ୍ତି କରୁଛନ୍ତି ସେମାନେ ଅସତୀ। କଥାରେ ଅଛି ଗୋଟେ ନାରୀ ଯଦି ଗୋଟେ ପୁରୁଷ ପାଖରେ ଶୋଇଲା ବି ଅସତୀ, 100 ପୁରୁଷ ପାଖରେ ଶୋଇଲେ ବି ଅସତୀ, କିନ୍ତୁ ସେ ନାରୀକୁ କେବେ ଅସତୀ କୁହାଯିବ ନାହିଁ ଯେଉଁ ନାରୀ ଧର୍ଷଣକାରିଣୀ। ସେ ନାରୀ କେବେ ବି ଅସତୀ ନାହିଁ, କାହିଁକି ନା ସେ ତା ନିଜ ଇଚ୍ଛାରେ ସେଠି କିଛି କରିନି। ଆଉ ଯିଏ ନିଜ ଇଚ୍ଛାରେ କରନ୍ତି ସେମାନେ ହେଉଛନ୍ତି ପ୍ରକୃତର ଅସତୀ। କିନ୍ତୁ ଯିଏ ନିଜ ଇଚ୍ଛା ନଥାଏ କି ପେଟ ପାଇଁ କିଛି ତାଙ୍କ ପରିସ୍ଥିତିରେ ପଡ଼ିକିରି କିଛି ବି କର୍ମ କରନ୍ତି, ସେଥିପାଇଁ ସେମାନେ କେବେ ବି ଅସତୀ ନୁହନ୍ତି।
ଆପଣଙ୍କ ଜୀବନରେ କେବେ ଏମିତି ଅଘଟଣ ଘଟିଛି ବା ଏଭଳି କିଛି ଉଦ୍ୟମର କଥା ଯାହା ଆପଣ କହୁଥିଲେ?
ପୁଣି ଆଉ ଗୋଟିଏ ଜିନିଷ, କଥାରେ ଅଛି ବେଶ୍ୟା କ'ଣ କାହା ଘରର କୂଳବଧୂ ସାଜିପାରିବ ନାହିଁ? କାହିଁକି ସାଜିପାରିବନି? କେଉଁ ଶାସ୍ତ୍ର ଲେଖା ହେଇଛି ସେ ସାଜିପାରିବନି? ସାଜିପାରିବ। କିନ୍ତୁ ଏ ସମାଜ ଏମିତି ହେଇଯାଇଛି, ଏ ସମାଜର ବଡ଼ପଣ୍ଡାମାନଙ୍କର ମାନେ ଚକ୍ରାନ୍ତରେ ଗୋଟେ ନାରୀ ଯେତେବେଳେ ପଡ଼ିଯାଏ, ସେ ଜାଲ ଭିତରୁ ସେ କେବେ ବାହାରି ପାରେ।
ରାନୀ, ମଞ୍ଚ ଉପରେ ଦେଖିବାକୁ ମିଳିଥିଲା ଯେ ହଠାତ୍ ଗୋଟିଏ ସମୟରେ ଆପଣ ବ୍ୟାକଲେସ୍ ନୃତ୍ୟ ପରିବେଷଣ କରିଥିଲେ, ଆଉ ଗୋଟେ ସମୟରେ ଦର୍ଶକଙ୍କ କାନ କାମୁଡ଼ିବାର ଚିତ୍ର ଆସିଲା, ଆପଣଙ୍କୁ ମଧ୍ୟ ଦର୍ଶକ ଗାଳି କରୁଥିବାର ଚିତ୍ର ସାମ୍ନାକୁ ଆସିଲା। ଏହାକୁ ନେଇ କେବେ ଆପଣଙ୍କୁ କୌଣସି ଅସୁବିଧା ହୁଏନି, କେବେ ମନ ଦୁଃଖ ହୋଇନି? କାହିଁକି ଏଭଳି ଘଟଣା ସାମ୍ନାକୁ ଆସେ?
ଗୋଟେ ଦୃଷ୍ଟିରୁ ଦୁଃଖ ତ ଲାଗେ, ଗୋଟେ ଦୃଷ୍ଟିରୁ ବେଳେବେଳେ ଦୁଃଖ ଲାଗେନି। କାହିଁକି ନା ମୁଁ ଦୁଃଖ ଲାଗେନି କାରଣଟା ହେଉଛି ଇଏ, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଆକ୍ଟ କରୁଛି, ସେଠି ଭଲ ଲୋକ ଆସିଥିବେ, ଖରାପ ଲୋକ ବି ଆସିଥିବେ। କିଛି ଜଣ ଭଲକୁ ଆକ୍ସେପ୍ଟ କରୁଥିବେ, କିଛି ଜଣ ଖରାପକୁ ଆକ୍ସେପ୍ଟ କରୁଥିବେ। ଯେଉଁମାନେ ଖରାପକୁ ଆଗେ ଆକ୍ସେପ୍ଟ କରୁଥିବେ ସେଇମାନେ ହିଁ ବେଶୀ ଯାଇକି ଗାଆନ୍ତି କି ଆରେ ହେ ଜାଣିଛୁ ଏଇଭଳିଆ ଏଇଭଳିଆ କଥା, ସେଇଭଳିଆ ସେଇଭଳିଆ। ଆଉ ଯେଉଁମାନେ ଭଲକୁ ସବୁବେଳେ ଗ୍ରହଣ କରନ୍ତି ସେମାନେ କେବେ ଖରାପ ବିଷୟରେ କହିବେ ନାହିଁ, ବରଂ ସପୋର୍ଟ ଦେବେ। ବାକି ରହିଲା ଦୁଃଖ, ଆଉ ଗୋଟେ ଦୃଷ୍ଟି ଦୁଃଖ ଲାଗିବା କଥା, ହଁ ନିଶ୍ଚିନ୍ତ ମୋତେ ଦୁଃଖ ଲାଗେ। ମୁଁ ଯେତେବେଳେ ମିଡ଼ିଆ ମାଧ୍ୟମରେ ଆସେ, କେଉଁ ସିନେମା ମାଧ୍ୟମରେ ଆସେ, କେଉଁ ଯାତ୍ରା ପେଣ୍ଡାଲ ମାଧ୍ୟମରେ ଆସେ, ମୁଁ ଦେଖେ ୟୁଟ୍ୟୁବରେ ଏତେ ସାରା ଲୋକ ଗନ୍ଧା ଗନ୍ଧା କମେଣ୍ଟ ଦେଇଥିବେ। ମୁଁ ନିଜେ ପଢ଼ିଲେ ମୋତେ ମାନେ ଏମିତି ଫିଲ୍ ହୁଏ, ମାନେ ଦୁନିଆରେ ପୁରା ବମ୍ ପକାଇ ଦୁନିଆଟାକୁ ମୁଁ ପୁରା ସ୍ମାସ୍ କରିଦିଅନ୍ତି। ମୁଁ ପୁରା ପୁରା ରାନୀ ଝାନ୍ସୀ ବାଇ ହେଇକି ବସନ୍ତି, ଗୋଟିଏ ମୁଣ୍ଡରୁ ସମସ୍ତଙ୍କ ମୁଣ୍ଡକୁ ପୁରା ହାଣି ଦେଇକି ଯାଆନ୍ତି।